ରାଉରକେଲାର ହାପି ମୁମେଣ୍ଟ ଇଣ୍ଡିଆ ତରଫରୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଏକ ଦିବସୀୟ ଜାତୀୟ ନାଗରିକ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସାମ୍ବାଦିକ କଣ୍ଠଶିଳ୍ପୀ ସୁଦୀପ କୁମାର ସାହୁଙ୍କୁ ଏହି ସମାରୋହରେ ଜାତୀୟ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ, ସାମ୍ବାଦିକ ସୁଦୀପଙ୍କୁ ହାଇଦ୍ରାବାଦ, କଲିକତା, ନୂଆଦିଲ୍ଲୀ, ମଧ୍ୟପ୍ରଦେଶ, ଭୁବନେଶ୍ୱର, ପାରାଦୀପ, ପୁରୀ, କଟକ ଜିଲ୍ଲା ସହ ଅନ୍ୟ ସ୍ଥାନ ଆଉ ଅନୁଷ୍ଠାନ ତରଫରୁ ପ୍ରାୟ ୬୦୦ରୁ ଉର୍ଦ୍ଧ୍ୱ ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ପ୍ରଭାକର ମହାରଣା, ବିଧାୟକ ଅନନ୍ତ ନାରାୟଣ ଜେନା, କବି ଶଙ୍କର ପରିଡ଼ା, ସି.ଭି. ରମଣ ଅନୁଷ୍ଠାନର ପରାମର୍ଶଦାତା ସୁନିଲ ଷଡ଼ଙ୍ଗୀ ଓ ବ୍ୟଙ୍ଗ କବି ସମ୍ପଦ ରଥ, ବନ୍ଦିତା ହରିଚନ୍ଦନ ପ୍ରମୁଖ। ଅନୁଷ୍ଠାନ ଅଧ୍ୟକ୍ଷ ରାଜେନ୍ଦ୍ର ପଣ୍ଡାଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ୨୦୦ ପ୍ରତିନିଧି ଯୋଗଦାନ କରିଥିଲେ। ଅତିଥିମାନେ ଅଧ୍ୟକ୍ଷ ପଣ୍ଡାଙ୍କର ସମାଜସେବା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଭଳି କାର୍ଯ୍ୟକ୍ରମ ହାତକୁ ନେଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ଓ ଗରିବ ଦୁଃଖୀ ରଙ୍କିମାନଙ୍କ ସେବା ସହ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ଆଦି ଉପରେ ତାଙ୍କର ଭୂୟସୀ ପ୍ରଶଂସା କରିଥିଲେ। ସମାରୋହରେ ମାଲଖମ୍ବ ନୃତ୍ୟ, ଓଡ଼ିଶୀ ନୃତ୍ୟ ସହ ବିଭିନ୍ନ ପ୍ରକାର ନୃତ୍ୟ ଓ ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଶାର ବିଭିନ୍ନ କ୍ଷେତ୍ରର ଅଦ୍ୟାବଧି କାର୍ଯ୍ୟରତ ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ ମାନପତ୍ର, ସିଲ୍, ଉତ୍ତରୀୟ ଆଦି ଦିଆଯାଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ୭୦ ପ୍ରତିଭାଙ୍କୁ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଥିଲା। ଅନୁଷ୍ଠାନ ବରିଷ୍ଠ ସଭ୍ୟ ସୁନ୍ଦର ସାହୁ, ବର୍ଷା ଜେନା, ସତ୍ୟ ମୋଦକ ଆଦି ଉତ୍ସବକୁ ପରିଚାଳନା କରିଥିଲେ। ସେହିପରି ସମାଜସେବିକା ବର୍ଷା ବିଦ୍ୟୁତ ସ୍ମିତା, ନାରୀ ନେତ୍ରୀ ତଥା ସାମ୍ବାଦିକା ଅନୁଜାନନ୍ଦ ବିଶ୍ୱାଳ, ଭୁବନେଶ୍ୱର ଯୁବ ସାମ୍ବାଦିକ ସତୀଶ କୁମାର ଦାସଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।